ହାଏ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଗୋଟେ ରିକ୍ୱେଷ୍ଟ ଭିଡ଼ିଓ। କିଛି ଜଣ କମେଣ୍ଟ କରିଥିଲେ କି ବ୍ଲାଉଜ୍ ଆମେ ବନେଇ ସାରିଲା ପରେ ବା ପିନ୍ଧିଲା ବେଳେ ଏ ବ୍ୟାକ୍ ସାଇଡ଼୍ର ଏଇ ମଝି ଭାଗଟା ସବୁବେଳେ ଟେକି ହେଇକି ରହୁଛି ବା ଉପରକୁ ଉଠିଲା ଭଳିଆ ରହୁଛି। ଏହାର କାରଣ କ'ଣ ଆଉ ଆକୁ କେମିତି ଆମେ ଠିକ୍ କରିପାରିବା, ସେଇଟା ଆମକୁ କୁହନ୍ତୁ। ଏଇଠି ଦେଖନ୍ତୁ, ପ୍ରଥମେ ମୁଁ କହିବାକୁ ଚାହୁଁଛି, ବ୍ଲାଉଜ୍ ଯେତେବେଳେ କଟିଂ କରୁଛନ୍ତି, ପରଫେକ୍ଟ ବ୍ଲାଉଜ୍ର ମାପ ନିଅନ୍ତୁ ଆଉ କଟିଂ କଲା ଟାଇମ୍ରେ ଏକ୍ସଟ୍ରା ମାର୍ଜିନ୍ ରଖିକି ସବୁବେଳେ କଟିଂ କରନ୍ତୁ। ଏଇଠି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ବ୍ୟାକ୍ ସାଇଡ଼୍ ଉଠିଯିବାର, ତାହାର କାରଣ ତ କେତେ ପ୍ରକାର ଅଛି। ପ୍ରଥମତଃ ହେଉଛି ବ୍ଲାଉଜ୍ର ଲମ୍ବା। ଲମ୍ବା ଯଦି କମ୍ ରଖିଥିବେ, ତାହେଲେ ବ୍ୟାକ୍ ସାଇଡ଼୍ର ଏଇ ଜାଗାରେ ଉଠିଯିବାର ବହୁତ ଚାନ୍ସ ଅଛି। ସେକେଣ୍ଡ ତ ହେଉଛି, ଏଇ ଯେଉଁ ଟକ୍ସ ଆମେ ପକେଇଛେ, ସେ ଟକ୍ସକୁ ଯଦି ଆମେ 1 ଇଞ୍ଚରୁ କମ୍ ପକେଇବା, ତାହେଲେ ଏଇ ଯେଉଁ ବ୍ୟାକ୍ ସାଇଡ଼୍ର ମଝି ଭାଗଟା ଅଛି, ସେଇ ଜାଗାରେ ଆମର କପଡ଼ା ଲୁଜ୍ ରହିବ। ତ ସେଥିପାଇଁ ବି ବ୍ଲାଉଜ୍ ଉପରକୁ ଉଠିଯିବାର ଚାନ୍ସ ରହୁଛି। ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି, ଆମର ଏଇ ଯେଉଁ ଅଣ୍ଟାର ପୋଜିସନ୍ଟା ପୁରା ସିଧା ଆସିବା ଦରକାର। ଏଇ ଜାଗାରେ ଯଦି ସାଇଡ଼୍ରୁ, ଅଣ୍ଟା ସାଇଡ଼୍ରୁ ଯଦି ହାଫ୍ ଇଞ୍ଚ କଟିଂ ନ କରିବେ, ତାହେଲେ ମଝି ଭାଗଟା ସବୁବେଳେ ଏମିତି ଉଠିକି ରହିବ ଆଉ ଦୁଇ କଡ଼ ସାଇଡ଼୍ରେ ଆମର ପୁରା ଝୁଲିକି ରହିବ। ସେଥିପାଇଁ ବି ଏଇ ଯେଉଁ ପ୍ରୋବ୍ଲେମ୍ ଦେଖାଯାଏ। ଲାଷ୍ଟ ପଏଣ୍ଟ ହେଉଛି ଅଣ୍ଟାର ଫିଟିଂ। ଅଣ୍ଟାର ଫିଟିଂ ଯେତିକି ଥିବ, ସେଇ ହିସାବରେ ଫିଟିଂ କରିବେ। ଯଦି ଫିଟିଂକୁ ଢିଲା ରଖିବେ, ତାହେଲେ ବ୍ୟାକ୍ ସାଇଡ଼୍ରେ ବି ଉଠି ଯାଇଥାଏ। ଦେଖନ୍ତୁ, ଏଇ ପ୍ରୋବ୍ଲେମକୁ ଆପଣମାନେ କେମିତି ଠିକ୍ କରିବେ। ପ୍ରଥମ ହେଉଛି ବ୍ଲାଉଜର ଲମ୍ବା। ଲମ୍ବା ଯେତିକି ଥିବ, ତାହା ସହିତ ଆପଣମାନେ ସବୁବେଳେ 1 ଇଞ୍ଚ କିମ୍ବା 1 ଇଞ୍ଚରୁ 2 ପଏଣ୍ଟ ଅଧିକା ନେଇକିରି ସବୁବେଳେ କଟିଂ କରନ୍ତୁ। ଦେଖିବେ, ଆପଣଙ୍କର ବ୍ଲାଉଜ ବିଲକୁଲ ଠିକ୍ ଆସିବ ଲମ୍ବାରେ। ତାପରେ ସିଲେଇ କଲା ଟାଇମ୍ରେ ଏଇ ଯେଉଁ ଆମେ ଟକ୍ସ ପକାଉଛେ, ଏଇ ଯେଉଁ ଟକ୍ସ ଆମେ 1 ଇଞ୍ଚର ପକାଇବେ। ତ ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିବେ, ହାଫ୍ ଇଞ୍ଚର ମାର୍କ କରିବେ, ନହେଲେ ହାଫ୍ ଇଞ୍ଚରୁ ଟିକେ ଅଧିକା ବି ନେଲେ କିଛି ଅସୁବିଧା ନାହିଁ। ତ ଲମ୍ବାରେ ବି ଦେଖନ୍ତୁ, ଲମ୍ବାରେ ବି 4 ଇଞ୍ଚରୁ ଅଧିକା ନେଇକିରି ଟକ୍ସ ପକାଇବେ, ନହେଲେ 4 ଇଞ୍ଚ ପର୍ଯ୍ୟନ୍ତ ପକାଇବେ। 4 ଇଞ୍ଚରୁ କେବେ ବି କମ୍ କରିବେନି। ତାପରେ ଏଇଠି ଦେଖନ୍ତୁ, ଏଇ ଯେଉଁ ଅଣ୍ଟାର ତଳପଟ ସାଇଡ଼୍ ପୁରା ସିଧା ଆସିବା ଦରକାର। ତ ସିଧା ଆସିବା ପାଇଁ ଆପଣମାନେ କଟିଂ କଲା ଟାଇମ୍ରେ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ଉପରକୁ ମାର୍କ କରିକିରି ଆପଣ ତିର୍ଛା ଭାବରେ ଏଇ ଯେଉଁ ଟକ୍ସ ପର୍ଯ୍ୟନ୍ତ କଟିଂ କରିବେ। ଦେଖିବେ, ଆପଣଙ୍କର ବ୍ଲାଉଜର ଅଣ୍ଟାର ତଳ ଭାଗଟା ପୁରା ବିଲକୁଲ ସିଧା ଆସିବ। ବ୍ଲାଉଜର ଲାଷ୍ଟ ଫିଟିଂ କରିସାରିଲା ପରେ ଦେଖନ୍ତୁ, ଆଉ ଥରେ ଅଣ୍ଟାର ମାପକୁ ମାପି ନେବେ। ଏଇପଟ ସାଇଡ଼୍ରୁ ଏମିତି ଫିତାକୁ ରଖିକିରି ପୁରା ଲମ୍ବାରେ ମାପି ନେବେ। ଦେଖନ୍ତୁ, ଏଇ ଯେଉଁ ଆମର ହାଇ ପଟି ଅଛି, ହାଇ ପଟିଠୁ ଏମିତି ଛାଡ଼ିକିରି ଫିତାକୁ ଆଉ ବ୍ଲାଉଜକୁ ଏମିତି ଭଲ ଭାବରେ ଟାଣିକିରି ଏମିତି ଦୁଇଟା ଯାକକୁ ସମାନ ଭାବରେ ରଖିକି ମାପି ନେବେ। ଅଣ୍ଟାର ମାପ ଆମର ଯେତିକି ଥିବ, ସେତିକି ରହୁଛି କି ନାହିଁ, ଆମେ ଏଠି ଚେକ୍ କରିବା। ସପୋଜ୍ ଏଇଠି ଦେଖନ୍ତୁ, ଅଣ୍ଟାର ମାପ ଯଦି ଆମର 31 ଇଞ୍ଚ ଥିବ, ତାହେଲେ ଆମେ ଏଠି ମାପିଲେ ଏଠି ଆମର 32 ଇଞ୍ଚ ହେଉଛି। ତ ଏଠି ଆମର 1 ଇଞ୍ଚ ବଢ଼ିଯାଉଛି। ତ ସେଥିପାଇଁ ଏହିପରି ଭାବରେ ବ୍ଲାଉଜର ଫିଟିଂ ଲଗାଇ ସାରିଲା ପରେ ଥରେ ଏମିତି ଚେକ୍ କରିବେ। ଯଦି ଆପଣଙ୍କର କିଛି ଅଣ୍ଟାର ମାପ ହିସାବରେ ଯଦି ବଡ଼ ହେଇଯାଉଥିବ, ତାହେଲେ ଏଇ ଅଣ୍ଟାର ସାଇଡ଼୍ ପାଖରୁ ଆପଣମାନେ ଯେତିକି ବଡ଼ ହେଉଥିବ, ସେଇ ହିସାବରେ ଆପଣ ସିଲେଇ ପକାଇ ପାରିବେ। ଆପଣମାନେ ଯଦି ବ୍ଲାଉଜ୍ ବନେଇ ନେଇଛନ୍ତି, ତାହେଲେ ବ୍ଲାଉଜକୁ କେମିତି ଠିକ୍ କରିବେ? ପ୍ରଥମେ ଅଣ୍ଟାର ପଟିକୁ ଏମିତି ଖୋଲି ନେବେ। ଟୋଟାଲ୍ ଖୋଲିବାକୁ ବି ଦରକାର ନାହିଁ। ଏଇ ଯେଉଁ ଆମର ଟକ୍ସ ଅଛି, ସେଇ ଟକ୍ସ ପାଖରେ ହିଁ ଖୋଲି ନେବେ। ଆଉ ଏଇ ଟକ୍ସ ଯେତିକି ପକାଇଥିବେ, ତାକୁ ଆଉ ଟିକେ ଅଧିକା ଏମିତି ମାର୍କ କରିକିରି ସିଲେଇ ପକାଇ ନେବେ। ଦୁଇ କଡ଼ ସାଇଡ଼୍ରେ ସେମ୍ ଭାବରେ ସିଲେଇ ପକାଇବେ। ଦେଖିବେ, ଆପଣଙ୍କର ବ୍ଲାଉଜର କିଛିଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆଉ ଯଦି ଅଣ୍ଟାର ଫିଟିଂ ଢିଲା ଥିବ, ତାହେଲେ ଟାଇଟ୍ କରିନେବେ। ମୋର ଏଇ ବତେଇଥିବା ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବ୍ଲାଉଜ୍ ବି ଠିକ୍ ହେଇଯିବ।
ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିବ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଯଦି ଆପଣମାନଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ ମେସେଜ୍ କରନ୍ତୁ। ମୁଁ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ମୋ ଇନଷ୍ଟାଗ୍ରାମ ID ହେଉଛି mfashionplus14। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବେ। ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।